ଆପଣମାନଙ୍କ ପାଖରେ କିଛି ଭାଷା ନାହିଁ, କେବଳ 24 ବର୍ଷ କଥା କହିବା ଛଡ଼ା ଅନ୍ୟ କିଛି ଭାଷା ନାହିଁ ଆପଣମାନଙ୍କ ପାଖରେ। ଅନ୍ୟ ବାଧୁଛି ଆପଣମାନଙ୍କୁ, ବାଧୁଛି। ସତ କଥା କହିଲା ବେଳକୁ ବାଧୁଛି କାହିଁକି ଆପଣମାନଙ୍କୁ? ସତ କଥା କହିଲେ ବାଧୁଛି।
ପରସ୍ପର କଥା
ତାପରେ ଯେତେବେଳେ ଶାସନକୁ ଆସିଲେ, 9 ମାସ ହେଲା ଆପଣ ଶାସନକୁ ଆଇଲେଣି, ପିୟୁକୁ ଖୋଜିକି ଆଣିଦେଲେଣି? ପିୟୁ ବିଷୟରେ କିଛି କାର୍ଯ୍ୟକ୍ରମ ନେଲେଣି? କୌଣସି ପଦକ୍ଷେପ ନେଇଛନ୍ତି? ପିୟୁ ହେଉଛି ବରି ଅଞ୍ଚଳର। ଏ ଆଶା କର ନାହିଁ ଆଉ ଯେ ନବୀନଙ୍କୁ ଦେଖା, ନବୀନଙ୍କୁ ଆପଣ ଯିବେ କି ଦେଖା କରିବାକୁ? ଆସୁନାହାନ୍ତି, ଏବେ ଦେଖା କରେଇଦେବି। ଆସନ୍ତୁ, ଦେଖା କରିବେ। ଏବେ ଯିବେ କି? ଏବେ ଯିବେ? କିଏ ଯିବେ ଆପଣମାନଙ୍କ ଭିତରୁ କୁହନ୍ତୁ, କିଏ ଯିବେ କୁହନ୍ତୁ, ମୁଁ ନେଇକି ଯିବି, ଦେଖା କରେଇଦେବି। ମନ୍ତ୍ରୀ ହେବା ପାଇଁ ଟିକେ ବଡ଼ ବଡ଼ କହିକି, ଆଗୁଆ କହିକି, ବଡ଼ ବଡ଼ ପାଟିରେ କହିଲେ କାଳେ ମୋତେ ମନ୍ତ୍ରୀ କରିଦେବେ। କେହି କିଛି, ଯିଏ ବଡ଼ ପାଟି କରୁଛ କେହି ମନ୍ତ୍ରୀ ହେବେନି। ମନ୍ତ୍ରୀ ଯିଏ ହେବେ ସେ ଗୋପରେ ବଢୁଛନ୍ତି, ଯିଏ ମନ୍ତ୍ରୀ ହେବେ ଗୋପରେ ବଢୁଛନ୍ତି।
ସାରିବେ।
ତେଣୁ ଠାକୁର ବଡ଼ ଠାକୁର, ସମୁଦ୍ର ମହୋଦଧି, ଦାଣ୍ଡ ବଡ଼ ଦାଣ୍ଡ, ବୃକ୍ଷ ବଟବୃକ୍ଷ, ପ୍ରସାଦ ମହାପ୍ରସାଦ। ମା ଲକ୍ଷ୍ମୀ ହେଉଛନ୍ତି ଏ ଜାତିର ଦେବୀ। ମା ଲକ୍ଷ୍ମୀକୁ ସମ୍ମାନ ଦେଇ ପ୍ରତ୍ୟେକ ନାରୀଙ୍କୁ ଦେଖାଯାଏ ଲକ୍ଷ୍ମୀ ଭାବରେ, ସରସ୍ୱତୀ ଭାବରେ, ଦୁର୍ଗା ଭାବରେ, ସେଇଭଳି ଭାବରେ ଆପଣ ନାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ତା ନ କରି ଆପଣମାନେ ଯେଉଁଭଳି ଭାବରେ ବାଉଳିଆ ହେଉଛନ୍ତି, ଏଭଳି ଭାବରେ ବାଉଳିଆମି କରିକି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ।
ମାନ୍ୟବର ବିଧାୟକ ଶ୍ରୀମତୀ ପ୍ରମିଳା ମଲ୍ଲିକ।
ବାଚସ୍ପତି ମହୋଦୟା, ଅନୁଗୁଳ ଜିଲ୍ଲାରେ 5 ବର୍ଷର କୋମଳମତି ଝିଅକୁ ଗଣଧର୍ଷଣ, ହତ୍ୟା, ସରକାର ନୀରବ। ଏହା ସତ୍ୟ ଉପରେ ଆଧାରିତ ହୋଇଥିବାରୁ ମୁଁ ୟାକୁ ସପୋର୍ଟ କରୁଛି। ବାଚସ୍ପତି ମହୋଦୟା, ମହିଳାମାନେ ଏବେ ଘରୁ ବାହାରିବାକୁ ଡରିଲେଣି। ଥାନାକୁ ଆସି କେସ୍ ଦେବା ପାଇଁ ମହିଳାମାନେ ଡରିଲେଣି। 9 ମାସ ସରକାର ମଧ୍ୟରେ କେତେ କେସ୍ ହେଇଛି? 3054, 3054 କେସ୍ ହେଇଛି। ଆପଣଙ୍କ ଶାସନ 270 ଦିନ, ଡିଭାଇଡ଼ କରିଦେଲେ 3054କୁ 270 ଦିନରେ ଦିନକୁ କେତେ ପଡ଼ିଲା? ଦୁଷ୍କର୍ମ, ହତ୍ୟା, ମହିଳା ନିର୍ଯାତନା କେତେ ପଡ଼ିଲା? ଆପଣମାନଙ୍କ ପାଖରେ କିଛି ଭାଷା ନାହିଁ, କେବଳ 24 ବର୍ଷ କଥା କହିବା ଛଡ଼ା ଅନ୍ୟ କିଛି ଭାଷା ନାହିଁ ଆପଣମାନଙ୍କ ପାଖରେ, ଅନ୍ୟ କୌଣସି ଭାଷା ନାହିଁ। ଅନୁଗୁଳରେ ଯେଉଁଭଳି ଭାବରେ ଛୋଟ ଛୋଟ ନା କ'ଣ କହିବା କଥା ଆପଣମାନେ କହିଦେଉନାହାନ୍ତି, ତାପରେ ଆମେ କହିବୁ କ'ଣ କହିବା କଥା କହିଲେ କୁହନ୍ତୁ। କାହିଁକି ଆପଣ କହୁଛନ୍ତି ମୁଁ କହିଲା ବେଳେ କାହିଁକି ଡିଷ୍ଟର୍ବ କରୁଛନ୍ତି? ଆପଣମାନେ କହିଲା ବେଳେ ତ ଆମେ ଡିଷ୍ଟର୍ବ କରୁନୁ, କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି? ବାଧୁଛି ଆପଣମାନଙ୍କୁ, ବାଧୁଛି। ସତ କଥା କହିଲା ବେଳକୁ ବାଧୁଛି କାହିଁକି ଆପଣମାନଙ୍କୁ? ସତ କଥା କହିଲେ ବାଧୁଛି।
ପରସ୍ପର କଥା କଟାକଟି ନାହିଁ।
ଆପଣଙ୍କ କର୍ମୀମାନେ ଯେଉଁଭଳି ହଉଛନ୍ତି,
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆଜି ସରକାର ପ୍ରମାଣ କରିଛନ୍ତି ଏ ହେଉଛନ୍ତି ମହିଳା ବିରୋଧୀ, ଏ ସରକାର ହେଉଛନ୍ତି ଛାତ୍ରଛାତ୍ରୀ ବିରୋଧୀ, ଏ ସରକାର ହେଉଛନ୍ତି ଦଳିତ ବିରୋଧୀ।